ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ କମ୍ ସମୟରେ କମ୍ ପରିଶ୍ରମରେ ତିଆରି ହେଉଥିବା ଗଣେଶ ଠାକୁରଙ୍କର ବହୁତ ହି ପ୍ରିୟ ମୋଦକର ରେସିପି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ଏଥିରେ 3ରୁ 4 ଚାମଚ ଦେଶୀ ଘିଅ ପକାଇବା। ଘିଅ ହାଲକା ଗରମ ହେଇସାରିଲା ପରେ 1 କପ୍ ସୁଜି ପକାଇବା। ସୁଜିକୁ କିଛି ସମୟ ପାଇଁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ଆମେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ସୁଜିକୁ ବେଶୀ ଲାଲ କରିକି ଭାଜିବାନି। ଅଳ୍ପ ଅଳ୍ପ କଲର୍ ଚେଞ୍ଜ ହେଇଯିବ ଆଉ ଏଥିରୁ ଅଳ୍ପ ଅଳ୍ପ ଟିକେ ବାସ୍ନା ଆସିବ, ତାପରେ ଏଥିରେ ଆମେ 1 ଚାମଚ ବେସନ ପକାଇବା। ଅଳ୍ପ ଟିକେ ବେସନ ପକାଇବା ଦ୍ୱାରା ମୋଦକର ଟେଷ୍ଟ ବଢ଼ିଯାଇଥାଏ ଆଉ ଟେକ୍ସଚର୍ ବି ଭଲ ଆସିଥାଏ। ବେସନ ପକାଇ ସାରିଲା ପରେ ଆକୁ ଅଳ୍ପ ଅଳ୍ପ ଏଭଳି ମିଶାଉଥିବା ଆଉ ଭାଜି ନେବା। ବେଶୀ ଲାଲ କରିବାନି, ହାଲକା କଲର୍ ଚେଞ୍ଜ ହେଇଯିବ ଆଉ ଅଳ୍ପ ଅଳ୍ପ ବାସ୍ନା ଆସିବ ନା ଏଥିରେ, ତାପରେ ବାକି ଜିନିଷ ଆମେ ଏଥିରେ ଏଡ଼୍ କରିବା। ଏବେ ଏଥିରେ ହାଫ୍ କପ୍ ଚିନି ପକାଇବା। ମିଠା ଆପଣଙ୍କ ହିସାବରେ କମ୍ ନହେଲେ ବେଶୀ ବି କରିପାରିବେ, କିନ୍ତୁ ହାଫ୍ କପ୍ ଯେଉଁ ଚିନି ଥାଏ ନା, ଇଏ ପରଫେକ୍ଟ ହେଇଥାଏ। 1 କପ୍ ସୁଜି ପାଇଁରେ ହାଫ୍ କପ୍ ଚିନି ଦରକାର ପଡ଼ିଥାଏ, ତ ସେଇ ହିସାବରେ ଆପଣ ପକାଇବେ। ଏବେ ଏଥିରେ 2ରୁ 3 ଚାମଚ ଭଜା ହେଇଥିବା ଚିନାବାଦାମକୁ କ୍ରସ୍ କରିକି ପକାଇବା। 2 ଚାମଚ ବାଦାମକୁ କ୍ରସ୍ କରିକି ପକାଇବା। ଯେଉଁ ପିସ୍ତା ବାଦାମ ଥାଏ ନା, ତାକୁ ବି କ୍ରସ୍ କରିକି ପକାଇ ପାରିବେ। କାଜୁକୁ ବି କ୍ରସ୍ କରିକି ପକାଇ ପାରିବେ। ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ ଥାଏ, ଏଥିରେ ଏଡ଼୍ କରିପାରିବେ। ଦେଖନ୍ତୁ, ସୁଜି ଆମର ଭାଜି ହେଇସାରିଛି। ଆରି ସାଙ୍ଗରେ ଚିନି ବି ଭାଜି ହେଇସାରିଛି। କ୍ୟାରମଲାଇଜ୍ ପରି ଲାଗିବ ଖାଇଲେ। ତ ଏବେ ଏଥିରେ ଆମେ ପକାଇବା 2 କପ୍ ଗରମ ହେଇଥିବା କ୍ଷୀର। କ୍ଷୀରକୁ ମୁଁ ବଏଲ୍ କରିକି ରଖିଥିଲି, ଏଥିରେ ଏଡ଼୍ କରିନେବା। ଯେତିକି ଆମେ ସୁଜି ପକାଇବା ନା, ତା'ର ଡବଲ୍ କ୍ଷୀର ନେବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ଏଭଳି ବାରମ୍ବାର ଚଲାଉଥିବା। ଦେଖିପାରୁଥିବେ, ଧୀରେ ଧୀରେ ଇଏ ଗାଢ଼ା ହେଇଯିବ, ମାନେ ବହଳିଆ ହେଇଯିବ ଆଉ ଧୀରେ ଧୀରେ କଡ଼ାଇ ଛାଡ଼ିବ। ତାପରେ ଇଏ do ପରି ତିଆରି ହେଇଯିବ। ଫ୍ଲେଭର୍ ପାଇଁରେ ମୁଁ ଏଇଠି କିଛି ଅଳେଇଚ ଗୁଣ୍ଡ ପକାଇ ନେଇଛି ଆଉ 2 ପିଞ୍ଚ ଆମେ କଲର୍ ପକାଇବା। ୟେଲୋ ଫୁଡ଼୍ କଲର୍ ମୁଁ ଏଇଠି ନେଇଛି, ତାହେଲେ ମୋଦକ ଆମର ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। ଆକୁ ପକାଇବା ବିଲକୁଲ ଅପସନାଲ୍ ଅଛି। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଧୀରେ ଧୀରେ ଦେଖିବେ, ମିଶ୍ରଣ ଆମର ବହଳିଆ ହେଇଯିବ, ମାନେ ଶୁଖିଲା ହେଇଯିବ ଆଉ କଡ଼େଇ ଛାଡ଼ିବାକୁ ଲାଗିବ। ତାହେଲେ ଆମେ ଗ୍ୟାସ୍ ଅଫ୍ କରିନେବା। ବେଶୀ ସମୟ ଆକୁ ଆମେ କୁକ୍ କରିବାନି। ଆପଣ ଦେଖିପାରୁଥିବେ, do ଆମର ଶୁଖିଲା ହେଇଯାଇଛି ଆଉ କଭର୍ କରିକି ଆମେ 5ରୁ 7 ମିନିଟ୍ ଛାଡ଼ି ନେବା। 5-7 ମିନିଟ୍ ହେଇସାରିଲା ପରେ ଆର କଭର୍ ବାହାର କରିବା। ଦେଖିବେ, do ଆମର ହାଲକା ଥଣ୍ଡା ହେଇସାରିଛି ଆଉ ଭଲସେ ସିଝି ବି ଯାଇଛି। ଏବେ ହାତରେ ଅଳ୍ପ ଟିକେ ଘିଅ ଗ୍ରୀସ୍ କରିନେବା। ତାପରେ ଅଳ୍ପ ଅଳ୍ପ ଏଭଳି ପର୍ସନ ନେଇକି ଚକଟି ନେବା। ଗରମ ଥିବା ସମୟରେ ହିଁ ଆକୁ ଏଭଳି ଆମେ ଚକଟି ନେବା। ତାପରେ ମୁଁ ଏଇଠି ଗୋଟେ ମୋଦକର ମୋଲ୍ଡ ନେଇଛି, ଆପଣ ଦେଖିପାରୁଥିବେ। ଏଇ ମୋଦକ ମୋଲ୍ଡ ମାର୍କେଟରେ ଇଜିଲି ମିଳିଯାଇଥାଏ। ଏଥିରେ ଅଳ୍ପ ଟିକେ ଘିଅ ଗ୍ରୀସ୍ କରିନେବା। Do ଆମର ହାଲକା ହାଲକା ଗରମ ଥିଲା ସମୟରେ ହିଁ ଆମେ ମୋଦକ ତିଆରି କରିବା, ତାହେଲେ ମୋଦକର ସେପ୍ ଭଲ ଆସିଥାଏ। ଥଣ୍ଡା ହେଇସାରିଲା ପରେ ସେପ୍ ଭଲ ଆସିନଥାଏ। ଏବେ ଘିଅ ଗ୍ରୀସ୍ କରିସାରିଲା ପରେ ଅଳ୍ପ ଅଳ୍ପ ବାଦାମ ଲଗାଇବା। ଯେଉଁ ପିସ୍ତା ବାଦାମ ଥାଏ ନା, ତାକୁ ଏଥିରେ ଅଳ୍ପ ଅଳ୍ପ ଲଗାଇବା, ତାହେଲେ ଦେଖିବା ପାଇଁ ମୋଦକଟି ଆମର ସୁନ୍ଦର ଲାଗିଥାଏ। ଆକୁ ରଖିବା ବିଲକୁଲ ଅପସନାଲ୍ ଅଛି। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଅଳ୍ପ ପୋର୍ସନ୍ ନେଇକି ଫିଲ୍ କରିନେବି। ମୋଦକ ମୋଲ୍ଡରେ ଏଇଭଳି ଅଳ୍ପ ଅଳ୍ପ ପୋର୍ସନ୍ ନେଇକି ଫିଲ୍ କରିନେବା। ତାପରେ ମୋଦକ ମୋଲ୍ଡକୁ ଆମେ ବନ୍ଦ କରିବା। ବହୁତ କମ୍ ସମୟରେ ଆମର ମୋଦକ ତିଆରି ହେଇଯାଇଥାଏ ଆଉ ଗଣେଶ ଠାକୁରଙ୍କୁ ଏଇ ମୋଦକ ବହୁତ ପସନ୍ଦ ଆସିଥାଏ। କଲର୍ ବି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି, ମାନେ କେଶରୀ ରଙ୍ଗ ଆସିଛି। ଆପଣ ଚାହିଁଲେ ଅରେଞ୍ଜ କଲର୍ ବି କରିପାରିବେ, ନହେଲେ ଆପଣ ମୋଦକକୁ ବିନା କଲର୍ରେ ବି ତିଆରି କରିପାରିବେ। ଏବେ ଦେଖନ୍ତୁ, ମୋଦକ ମୋଲ୍ଡକୁ ମୁଁ ଫିଲ୍ କରିନେଇଛି। ତାପରେ ୟାକୁ ମୁଁ ବନ୍ଦ କରିନେଲି ଆଉ ଏଥିରେ ଯେଉଁ ଲାଷ୍ଟରେ ବଳକା ଥାଏ ନା, ତାକୁ ବାହାର କରିନେବା। ସାଇଡ଼୍ ସାଇଡ଼୍ର ବି କାଢ଼ି ନେବା। ମଝିରେ ଗୋଟେ ହୋଲ୍ କରିନେବା ଆଉ ଏଥିରେ କାଜୁ ଗୋଟେ ମୁଁ ନେଇଛି, ଏଥିରେ ଫିଲ୍ କରିନେବା। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଥିରେ ଏଡ଼୍ କରିପାରିବେ, ମାନେ ଫିଲ୍ କରିପାରିବେ। ତାପରେ ଆକୁ ଆମେ ଭଲସେ କଭର୍ କରିନେବା। ଦେଖିପାରୁଥିବେ, ପଛ ସାଇଡ଼୍ରୁ ମୁଁ କଭର୍ କରିନେଲି। ସାଇଡ଼୍ ସାଇଡ଼୍ରୁ ଏଭଳି ବଳକା ସବୁ ବାହାର କରିନେବା। ତାପରେ ମୋଦକର ମୋଲ୍ଡକୁ ଆମେ ଖୋଲିବା। ଯେତେବେଳେ ଆପଣ ମୋଦକ ମୋଲ୍ଡରେ ମିଶ୍ରଣକୁ ଫିଲ୍ କରିବେ ନା, ତ ଅଳ୍ପ ଅଳ୍ପ ପ୍ରେସ୍ କରି କରିକି ଫିଲ୍ କରିବେ, ତାହେଲେ ମୋଦକର ସେପ୍ ଭଲ ଆସିବ ଆଉ ପରଫେକ୍ଟ ମୋଦକ ତିଆରି ହେବ। ଆପଣ ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ଭାବରେ ଆମର ମୋଦକ ରେଡ଼ି ହେଇଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଇଭଳି ଭାବରେ ସବୁ ମୋଦକ ଗୁଡ଼ିକୁ ରେଡ଼ି କରିନେବା।
ବହୁତ କମ୍ ସମୟରେ, କମ୍ ପରିଶ୍ରମରେ ଏଇଭଳି ସୁନ୍ଦର ଆଉ ଟେଷ୍ଟି ମୋଦକ ତିଆରି କରିପାରିବେ। ଏଇ ନିଅନ୍ତୁ ଫ୍ରେଣ୍ଡସ୍, ଗଣେଶ ଠାକୁରଙ୍କର ପ୍ରିୟ ମୋଦକ ରେଡ଼ି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜାଦାର ହେଇଥାଏ। ତ ଏଇଭଳି ମୋଦକ ତିଆରି କରି ଆପଣ ଗଣେଶ ଠାକୁରଙ୍କୁ ଜରୁର ଭୋଗ ଲଗାନ୍ତୁ। ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।